ଶିବ କ୍ଲାସେସ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆଜି ଟପିକ୍ ବଜ୍ରଗୁଣନ, କ୍ରସ୍ ମଲ୍ଟିପ୍ଲିକେସନ୍। ଏ ହେଉଛି 10th class ଅନୁଶୀଳନୀ 1B, 3 ନମ୍ବର କ୍ୱେଶ୍ଚନ୍ ଅଛି। ଇଏ ହେଉଛି ବଜ୍ରଗୁଣନ ସହ ସମୀକରଣ ଯୋଗୁଁ ସମାଧାନ କରିବା ପାଇଁ ଇଏ ଗୋଟେ ଉପାୟ, ଯେମିତି ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, କ୍ରେମର୍ସ ରୁଲ୍। ଚାଲ ଗୋଟେ ଗୋଟେ ଷ୍ଟାର୍ଟ କରିବା। ଇଏ ହେଲା ଆଇ, ଇଏ ହେଉଛି ଟୁ I. ଆଗରୁ ପ୍ରତିକଳ୍ପନ ଆଉ ଅପସାରଣ ପଢ଼େଇଛି ପିଲେ। ତେଣୁ ଆଜି ବଜ୍ରଗୁଣନ ଏହାର ଫର୍ମୁଲା ମଧ୍ୟ ମନେ ରଖିବାକୁ ପଡ଼ିବ। ଆଉ ଯେତେ ଗୁଡ଼ାକ କାଲକୁଲେସନ୍ ଅଛି, ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, କ୍ରେମର୍ସ ରୁଲ୍, ସବୁଠୁ ସହଜ ହେଉଛି ବଜ୍ରଗୁଣନ। ବାସ୍ ଟିକେ ଟାଇମ୍ ଲାଗିବ, କିନ୍ତୁ ବହୁତ ସହଜ। ଏହାର କଣ୍ଡିସନ୍ ଅଛି। Condition A one B two, A two, ଏଇଟା ହେଲା B one, A two B one not equal to zero। ଅର୍ଥାତ୍ ଆମେ ଏଇ ଫର୍ମୁଲା ଲକ୍ଷ୍ୟ କରି ଲେଖିଛେ A one B two A two B one not equal to zero ଆସିଲେ ହେଉଛି ଆମର ଏହା ସମାଧାନ ସମ୍ଭବ। ନେକ୍ସଟ ଦେଖିବା, ବା ୟାକୁ ବଜ୍ରଗୁଣନ ବୋଲି କହିପାରିବା। କିନ୍ତୁ ଯଦି C one equal to C two equal to zero, ଅର୍ଥାତ୍ C one equal to zero ବା C two equal to zero, A one B two minus A two B one not equal to zero ଯଦି ଆସିବ, କଣ୍ଡିସନ୍ ଥିବ A one x plus B one y equal to zero, A two x plus B two y equal to zero। ଏଇ କଣ୍ଡିସନ୍ ଆସିଲେ ଏହାକୁ କୁହାଯାଏ ସମସହ ସମୀକରଣ। ମନେ ରଖ ପିଲେ, ସମସହ ସମୀକରଣ। ତେଣୁ ଏହାକୁ ଇଂଲିଶରେ ମଧ୍ୟ କୁହାଯାଏ ହୋମୋଜିନିୟସ୍ ଇକ୍ୱେସନ୍ ମଧ୍ୟ କହିପାରିବା। କିନ୍ତୁ କ୍ୱେଶ୍ଚନ୍ର ନିୟମ ହେଲା, ଏ କ୍ୱେଶ୍ଚନ୍କୁ ସବୁବେଳେ ସଲ୍ଭ କଲା ପୂର୍ବରୁ ଆମକୁ କଣ୍ଡିସନ୍ ଆପ୍ଲାଏ କରିବାକୁ ପଡ଼ିବ। କେଉଁ କଣ୍ଡିସନ୍ ନା ଏଇ କଣ୍ଡିସନ୍ଟା ଆପ୍ଲାଏ କରିବାକୁ ପଡ଼ିବ, ଅର୍ ଏଇ କଣ୍ଡିସନ୍ ଆପ୍ଲାଏ କରିବାକୁ ପଡ଼ିବ। Not equal to zero ଦେଖିବାକୁ ପଡ଼ିବ। ଯଦି ଇକ୍ୱାଲ୍ ଟୁ ଜିରୋ ଆସିଲା ନା, ତାହେଲେ କେବେ ବି ତାହା ବଜ୍ରଗୁଣନ ହେବ ନାହିଁ, ତାହା ହେବ ଅନ୍ୟାନ୍ୟ ସମାଧାନ, ଅସଂଖ୍ୟ ସମାଧାନ ଆସିବ। ଚାଲ ଏବେ ଷ୍ଟାର୍ଟ କରିବା। ଇଏ ହେଉଛି ଇକ୍ୱେସନ୍ I, ଇଏ ହେଉଛି ଇକ୍ୱେସନ୍ ଟୁ I. ବହୁତ ଇଜି ପିଲେ। A one B one C one, A two B two C two। ଚାଲ ଷ୍ଟାର୍ଟ କରିବା। A one, A one B one C one, ଇଏ ହେଲା ଇକ୍ୱେସନ୍ ୱାନ୍ର। A two B two C two, ଇଏ ହେଲା ଇକ୍ୱେସନ୍ ଟୁର। ଏ ୱାନ୍ ହେଲା ଟୁ, ଇଏ ହେଲା ବି ୱାନ୍, ଇଏ ଅଛି ତିନି, ତାପରେ ମାଇନସ୍ ଅଛି, ତ ତାହେଲେ ହେବ ମାଇନସ୍ ତିନି। ନେକ୍ସଟ ଏଠି ହେଲା ସି ୱାନ୍, ତ ସି ୱାନ୍ ଅଛି ମାନେ ଏଠି ଦେଖ ୱାନ୍ ଅଛି, ୟାକୁ ଅଛି ମାଇନସ୍ ୱାନ୍। ନେକ୍ସଟ ଏ ଟୁ ଆଗେଇବା ଚାରି, ବି ଟୁ ହେଲା ଏଠି ୱାଇ ଅଛି, ୱାଇ ଅଛି ମାନେ ଆଗରେ କିଛି ନାହିଁ, ତାହେଲେ ୱାନ୍ଟା ହିଁ ଗୁଣନ ହେଇକି ଅଛି, ତାହେଲେ ୟାକୁ ୱାନ୍ କହିବା। ଏ ହେଲା ସି ଟୁ ଇକ୍ୱାଲ୍ ହେଉଛି ମାଇନସ୍ ନାଇନ୍। ମୁଁ ତୁମକୁ କହିଛି ଏଇ କଣ୍ଡିସନଟା ସବୁବେଳେ ପରୀକ୍ଷାରେ ଲେଖିବ, ନହେଲେ ମାର୍କ ପାଇବ ନାହିଁ। ଚାଲ କଣ୍ଡିସନ ଲେଖିବା। A one B two minus A two B one not equal to zero ଆସିଲା। ଏବେ ସମାଧାନ କରିବା। ଏ ୱାନ୍ର ମାନ ହେଲା ଦୁଇ, ବି ଟୁର ମାନ ହେଲା ୱାନ୍, ଅର୍ଥାତ୍ ଦୁଇ ଗୁଣନ ଏକ ମାଇନସ୍ ଏ ଟୁ ଅଛି ଚାରି, ଇଏ ହେଲା ବି ୱାନ୍, ବି ୱାନ୍ ହେଉଛି ମାଇନସ୍ ତିନି, not equal to zero ଆସିଲେ ଆମେ ତାକୁ ବଜ୍ରଗୁଣନ ବୋଲି କହିପାରିବା। ତାହେଲେ ଏବେ ଷ୍ଟାର୍ଟ। ନେକ୍ସଟ ଟୁ, ଇଏ ହେଲା ଚାରି ତିରି ବାର, ଇଏ ହେଉଛି ପ୍ଲସ୍ ବାର, not equal to zero, ଅର୍ଥାତ୍ 14 not equal to zero। ଦେଖ ଏଇ କଣ୍ଡିସନ୍ ସବୁବେଳେ ଏକ୍ଜାମ୍ରେ କରିବ। ଏଇ କଣ୍ଡିସନ୍ ହେଉଛି not equal zero ଆସିଲା ମାନେ ତାହା ବଜ୍ରଗୁଣନ ହେବ ବୋଲି ଆମେ କହିପାରିବା। ନେକ୍ସଟ ଷ୍ଟାର୍ଟ କରିବା, ଏଟାକୁ ପ୍ରୋବ୍ଲେମକୁ ସଲ୍ଭ କରିବା। ଦେଖ ପ୍ରୋବ୍ଲେମ୍ ସଲ୍ଭ ଏତିକି କରିସାରିଲା ପରେ ତାପରେ ଆମେ ଫର୍ମୁଲା ଲେଖିବା। ତ ଫର୍ମୁଲା ଲେଖିବା ପାଇଁ ବହୁତ ସହଜ ଉପାୟ, ଏ ବି ସି ୟାକୁ କରିଦିଅ X Y one. A B C ଅଛି। ଇଏ ଫର୍ମୁଲାକୁ ମନେ ରଖ ଯେ ଏ ବି ସି ତିନି ଜଣ ଯାକ ହେଉଛି ଫ୍ରେଣ୍ଡ, ଏମାନେ ସମସ୍ତେ ଚାହିଁଲେ ସାଥିରେ ରହିବେ, ମିଳିମିଶିକି ସମାନ ଭାଗ ବାଣ୍ଟିବେ। ୟା ସହିତ ଯେତିକି ରିଲେସନ୍ ରଖିବ, ଇଏ ୟା ସହିତ ସେତିକି ରିଲେସନ୍ ରଖିବ, ଇଏ ମଧ୍ୟ ୟା ସହିତ ରିଲେସନ୍ ରଖିବ। ବାସ୍ ଚାଲ, ଇଏ ଫାଷ୍ଟ ଗଲା ୟା ପାଖକୁ, ଏ ବି ପାଖକୁ। ତେଣୁ ଇଏ ହେଇଗଲା ଏ ବି ଏ ବି ହେଲା।
ନେକ୍ସଟ ଇଏ ଥିଲା ସି ବି, ତ ଇଏ ଗଲା ୟା ପାଖକୁ। ନେକ୍ସଟ ସେମିତି କର B C B C। Next ପିଲେ କ'ଣ ରହିଲା? ୱାଇ। ତେଣୁ ବାକି ଅଛି କି ସମ୍ପର୍କ ନା ଏ ଆଉ ସି ସହିତ ମିଶିନାହାନ୍ତି, ଆଗ ମିଶାଇ ଦିଅ। ତେଣୁ ୟାକୁ କରିଦେବା ସି ଏ ସି ଏ, ବାସ୍ ହେଇଗଲା। ତାହେଲେ ମଝିର ଏ ଦେଖ ଆମର ଇକ୍ୱେସନ୍ 1 2 ଅଛି, ତ ଇକ୍ୱେସନ୍ 1 2 ଥିବାକୁ ୟା କରିଦିଅ 1 2 2 1 1 2 2 1 1 2 2 1, ବାସ୍ ମଝିରେ ଫେଡ଼ାଣ ଚିହ୍ନ, ଇକ୍ୱାଲ୍ ଚିହ୍ନ ଦେବ, ଏଠି ଫେଡ଼ାଣ ଚିହ୍ନ ଦେବ, ବାସ୍ ସରିଗଲା ଏ ଫର୍ମୁଲା। ତାହେଲେ ୟାକୁ ଡାଇରେକ୍ଟ ପୁଟ୍ କରିଦେବା, ଦେଖିବ କେତେ ଇଜିଲି ହେଇପାରୁଛି। ନେକ୍ସଟ ଏଠି ଅଛି ଏକ୍ସ, ଇଏ B1 C2, X ଲେଖିଦିଅ, B1 C2, B1 ଦେଖ ଏଠି କେତେ ଅଛି, ଏଇଟାକୁ ଲକ୍ଷ୍ୟ କରିବ, B1 ଇଏ ହେଲା C2, minus 3 ଗୁଣନ ମାଇନସ୍ 9 ମାଇନସ୍ ଏଠି ହେଲା B2, ଇଏ ହେଲା ହେଉଛି 1 ଗୁଣନ ଦେଖ ଏଠି କେତେ ଅଛି C1, calculate ବାହାର କର ମାଇନସ୍ 1। ପିଲେ ମୋ ସହିତ ପୁରା ଖାତା କଲମ ବାହାର କର, ଆରାମସେ କରିଚାଲ, ଦେଖ ବହୁତ ଇଜି ଲାଗିବ। ନେକ୍ସଟ ହେଲା ୱାଇ, ୱାଇର ଦେଖ ଅଛି C1 A2, ଦେଖ ଆମକୁ C1 ଏଠି ଅଛି, A2 ଏଇଠି ଅଛି, ତେଣୁ ଏତିକି ନେବା, ଇଏ ଗୋଟେ ନେବା, ଇଏ ଗୋଟେ ନେବା, ତାହେଲେ ମାଇନସ୍ 1 ମଲ୍ଟିପ୍ଲାଏ କେତେ ଅଛି A2, A2 ହେଲା 4 ମାଇନସ୍ C2 ହେଲା ମାଇନସ୍ 9, A1 ହେଲା 2। ନେକ୍ସଟ 1, A1 B2 କେତେ ଅଛି A1 B2, 2 multiply B2 ହେଲା 1 ମାଇନସ୍ A2, ପୁଣି ଦେଖ A2 ଅଛି 4। ନେକ୍ସଟ ପୁଣି କ'ଣ ଅଛି B1, B1 ଏଠି ଅଛି ମାଇନସ୍ 3। ବାସ୍ ହେଇଗଲା ସବୁ, ଆମେ ସବୁ ଲେଖିଦେଲେ। ପିଲେ ଟିକେ ଏଇଟା କରିସାରିଲା ପରେ ୟାକୁ ଚେକ୍ କରିଦେବ, ୟା ସହିତ ମିଶୁଛି, ୟା ସହିତ ମିଶୁଛି, ୟା ସହିତ ମିଶୁଛି, ସବୁ ମିଶୁଛି ନା ଦେଖିବ। C1 A2 ଲେଖିଲେ C1 A2, ଦେଖିଦେବ ଥରେ C1 A2, A2 ଦେଖ ଏଠି କେତେ ଅଛି 4, ବାସ୍ ହେଇଗଲା। କାହିଁକିନା ଏଇ ବସିବାର ସଂଖ୍ୟା ବସିବାର ଯଦି ଭୁଲ ଆସିବ ତାହେଲେ ଉତ୍ତରଟା ମଧ୍ୟ ଭୁଲ ହେଇଯିବ। ତାହେଲେ ଏକ୍ସ ଇଏ 3 ଗୁଣ 9, 3 ଗୁଣ 9 କରିଦିଅ, 9 3 27, ଇଏ ମାଇନସ୍ ପ୍ଲସ୍ ହେଲା, ତାହେଲେ ଇଏ ହେଇଗଲା ହେଉଛି 27। ଇଏ ହେଲା ଏକକୁ 1, ତାହେଲେ ମାଇନସ୍ 1, ଇଏ 1 ଥିଲା ପ୍ଲସ୍ 1 ହେଇଗଲା। ନେକ୍ସଟ ଏଠି ଥିଲା ୱାଇ, ତ ୱାଇ ଲେଖିଦେବା 1 4, 4 କେ 4, ତାହେଲେ ହେଲା ମାଇନସ୍ 4, ଇଏ 9 2 9 18, ଇଏ ହେଲା ମାଇନସ୍ ମାଇନସ୍ ପ୍ଲସ୍ ହେଲା 18। ନେକ୍ସଟ ଇକ୍ୱାଲ୍ ଟୁ 1 ଅଛି, ଇଏ ହେଲା 2 କେ 2, ଇଏ ହେଲା 4 3 12 ପ୍ଲସ୍ 12 ପ୍ଲସ୍ ଏକ୍ସ ୱାଇ। ଏଠି ଜେଡ଼୍ କେବେ ଲେଖିବ ନାହିଁ, କାରଣ ଆମକୁ ଦୁଇଟା ରାଶିର ମାନ ବାହାର କରିବା, ତେଣୁ ଏ ରାଶି ଯଦି ଜେଡ଼୍ ଲେଖିଦେବା ତାହେଲେ ତିନିଟା ମାନ କେବେ ଭୁଲ ହେଇଯିବ, ତେଣୁ କେବେ ବି ଭୁଲ କରିବ ନାହିଁ। ଚାଲ ପିଲେ ବହୁତ ଇଜି, ଆରାମସେ କର, କିଛି ନାହିଁ, ଖାଲି ଗୁଣନ ପ୍ଲସ୍ କରିବ ତ ସରିଲା। ଆଉ ଇଏ 27 ମିଶିଲା 28, ଇଏ ୱାଇ, ଇଏ ମାଇନସ୍ 4 ପ୍ଲସ୍ 18, ଇଏ ମାଇନସ୍ ପ୍ଲସ୍ ମାଇନସ୍, ତାହେଲେ 18ରୁ 4 ଗଲେ ପିଲେ ଜାଣିପାରୁଥିବ, ଇଏ ହେଲା 14, ଇଏ ପୁଣି ହେଲା ଇକ୍ୱାଲ୍ ଟୁ 1 ବିଭକ୍ତ, ଏଇଟା 12 ହେଇଥାନ୍ତା, 4 3 12, ଇଏ ହେଲା 14, ବାସ୍ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ'ଣ କରିବ, ପୁଣି ଇଏ ଯେମିତି ତିନି ଜଣଙ୍କ ତିନିଟା ଫ୍ରେଣ୍ଡ ହେଇଥିଲେ ନା, ୟାକୁ ସମସ୍ତେ ସେମିତି ମିଶାଇ ଦେବ, ଏକ୍ସ ବାଇ 28 ଗୋଟେ କରିଦେବ, ୟାକୁ ନେଇଯିବ ପାଖକୁ 1/14, ଇଏ ଚାହିଁବ ୟା ସହିତ ମିଶିବା ପାଇଁ, ଇଏ ଚାହିଁବ ୟା ସହିତ ମିଶିବା ପାଇଁ। ନେକ୍ସଟ ୟାକୁ ବି ମିଶେଇ ଦିଅ ୟା ସହିତ, ୱାଇ ବିଭକ୍ତ 14 ଇକ୍ୱାଲ୍ ଟୁ 1/14, ବାସ୍। ୟା କ'ଣ କରିବ ନା ବଜ୍ରଗୁଣନ କରିଦିଅ, ତାହେଲେ ହେଇଗଲା ଇଏ ହେଲା 14 x equal to 28। Next ୟାକୁ ଯଦି ସମାଧାନ କରିଦେବା, x equal to 28 by 14, ଇଏ ହେଲା 14 3 28, ଏକ୍ସ ଇକ୍ୱାଲ୍ ଟୁ 2 ମିଳିଗଲା। ନେକ୍ସଟ ୱାଇର ମାନ ବାହାର କରିବା, ଇଏ ହେଲା ହେଉଛି ୱାଇ ଅଛି, ୟାକୁ ପୁଣି ସେମିତି ବଜ୍ରଗୁଣନ କର, 14 ୱାଇ ଇଏ ହେଲା 14, ତାହେଲେ y equal to 14 by 14। ଏହା କାଟିଦିଅ, ଅଲରେଡ଼ି ଆମକୁ y equal to 1 ମିଳିଗଲା। ବାସ୍, 1 ଇଏ ମିଳିଗଲା ହେଉଛି 2। ଏହା ସଲ୍ଭ ହେଲା, ଠିକ୍ ଅଛି ନା ଭୁଲ ଅଛି ଜାଣିବା ପାଇଁ କ'ଣ କରିବ ନା 2 ଆଉ 1କୁ ଏଇଠି ମନେ ମନେ ମାନ ବସେଇଦେବ। ଅର୍ଥାତ୍ ଏକ୍ସ ଯେଉଁ ଅଛି, ଏକ୍ସର ଆମକୁ 2 ମିଳିଛି, ତେଣୁ ଏଇ ଇକ୍ୱେସନ୍ଟା ଲେଖିବ 2 ଗୁଣନ ଏକ୍ସ ବଦଳରେ କେତେ ଲେଖିବ? ଆମକୁ ମିଳିଛି 2 ମିଳିଛି, ତ ଏଠି ଲେଖିବ 2 ମାଇନସ୍ 3। ଏଠି ୱାଇ ମିଳିଥିଲା 1 ମିଳିଛି, ତେଣୁ କ'ଣ କରିବ ନା ଏହାକୁ 1 କରିଦେବ, ମାଇନସ୍ 1 ଇକ୍ୱାଲ୍ ଟୁ 0। ଦେଖ, 2 ଦୁନି ହେଲା 4, ଏ 3 କି ହେଲା 3, ଇଏ ହେଲା ହେଉଛି ମାଇନସ୍ 1। ଏ ଟୋଟାଲ୍ କାଲକୁଲେସନ୍ କରିଦିଅ ପିଲେ, ଦେଖିବ ତୁମକୁ ମିଳିଗଲା 0। ତାହେଲେ ଆମକୁ ଇକ୍ୱେସନ୍ ଇକ୍ୱାଲ୍ ଟୁ ଆମକୁ 0 ମିଳିଗଲା। ଦେଖିଲ ନା, ପୁରା ଠିକ୍ ହେଇଗଲା। ତେଣୁ ୟାକୁ ଆଉ ଥରେ ଦୁଇ ଥର ପ୍ରାକ୍ଟିସ୍ କରିଦେବ, ଫର୍ମୁଲା ମଧ୍ୟ ମନେ ରହିଯିବ, ଇଜିଲି ମନେ ରଖ। ବହିରେ ଥିବା ଅନୁଶୀଳନୀ 3 ନମ୍ବର ଅନୁଶୀଳନୀ 2 ବିର ଯେତେ ଗୁଡ଼ା କ୍ୱେଶ୍ଚନ୍ ଅଛି